ଭୁଲିବୁ ନାହିଁ ଆମ ମାଆକୁ, ଭୁଲିବୁ ନାହିଁ ଆମ ଏଇ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଭୁଲିବୁ ନାହିଁ ଆମ ଗାଁକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବହୁତ ଭଲ, ନନାର ମୋର ବହୁତ ଭଲରେ ଅଛୁ। ମୁଁ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପେଟ୍ରୋଲିଂ ଆମେ ଷ୍ଟାର୍ଟ କରିବୁ ଏଇ ରାଡ଼ାର ରାସ୍ତା ପାଖରୁ, ପୁଣି ସ୍ଵର୍ଣ୍ଣଚର ପାହାଡ଼ର ବାମ ପାଖକୁ ଯିବୁ। ଦେଖିବା, ଆଜି ତ ପାଗ ଗରମ ଅଛି, କେତେ ବାଟ ଯାଇକି ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ପ୍ରତିଦିନ ଭଳି ଆମର ଆଜି ମଧ୍ୟ ପ୍ରୟାସ ରହିଛି ସେଇ ପ୍ରକୃତିକୁ ସୁରକ୍ଷା ଦେବା, ଦାୟିତ୍ୱ ଦେବା। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣମାନେ ପ୍ରକୃତିକୁ ଭଲ ପାଉଥାନ୍ତି, ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଆମର ଏଇଠୁ ପାଖରୁ ପେଟ୍ରୋଲିଂ ଷ୍ଟାର୍ଟ ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବହୁତ ଭଲ, ନନାର ମୋର ବହୁତ ଭଲରେ ଅଛୁ। ମୁଁ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆମର ଚ୍ୟାନେଲ୍ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍କୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ରେ ଆପଣମାନେ ଜଙ୍ଗଲର ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଆମର ଆଜି ନନାର ମୋର ସ୍ୱର୍ଣ୍ଣଚୂଡ଼ର ବା ରାଡ଼ାରର ବାମ ପାର୍ଶ୍ୱକୁ ଆମର ପେଟ୍ରୋଲିଂ ଡ୍ୟୁଟି ଚାଲିଛୁ। କେତେ ବାଟ ଦେଖିବୁ ଆମେ ଚାଲିପାରିବୁ, ଆମ ଡ୍ୟୁଟି ସେତେ ପର୍ଯ୍ୟନ୍ତ କରିବୁ। 4 କିଲୋମିଟର ନିହାତି ଅତି କମଟା ଆମର 4 କିଲୋମିଟର ପେଟ୍ରୋଲିଂ। ଦେଖିବୁ କେତେ ବାଟ ପର୍ଯ୍ୟନ୍ତ ଯାଇକି ଆମେ ଆମର ପେଟ୍ରୋଲିଂ କରିପାରୁଛୁ। ଖରା ତ ବହୁତ ଜୋର ଅଛି। ଚାଲୁଛୁ। ଏଟା ଏ ଜଙ୍ଗଲଟା ସାଙ୍ଗମାନେ ହେଉଛି ବହୁତ ଘଞ୍ଚ ଜଙ୍ଗଲ, ବହୁତ ଘଞ୍ଚ। ଦୁଇ ସାଇଡ଼୍ ପୁରା ଗଛର ଭର୍ତ୍ତି, ଗୋଟେ ମଝିରେ ରାସ୍ତା ଦେଖନ୍ତୁ, ପାହାଡ଼ ଉଞ୍ଚା, ସମାନ ରାସ୍ତା, ଉଞ୍ଚା ଖାଲ ରାସ୍ତାରେ ପୁରା ଚାଲିବା ପାଇଁ ଟିକେ ବହୁତ ବହୁତ କଷ୍ଟ ହେବ ଆଜି। ଦେଖନ୍ତୁ ସାଙ୍ଗମାନେ, କାଲି ଟିକେ କାମରେ ବ୍ୟସ୍ତ ହେତୁ ଆମର କାଲି ଭିଡ଼ିଓ ଆସିପାରିନଥିଲା, କାରଣ କାଲି ଟିକେ ଅଲଗା ଟିକେ କାମ ପଡ଼ିଯାଇଥିଲା। ତେଣୁ ଆମେ ବ୍ୟସ୍ତ ଦିନ ସାରା କାଲି, ଆଉ କାଲି ଭିଡ଼ିଓ ଆମେ ଦେଇପାରୁନୁ। ତେଣୁ ଆଜି ଆମେ ଆମର ଡ୍ୟୁଟି ଆରମ୍ଭ କରୁଛୁ ନନାର ମୋର। ଅଲଗା ଭାଇମାନେ ତାଙ୍କର ପଳେଇଛନ୍ତି ଆଉ ଗୋଟେ ଜାଗାକୁ, ସେ ତାଙ୍କର ଅଲଗା ଡ୍ୟୁଟି କରୁଛନ୍ତି। ଆମ ନନାର ମୋର ଟିକେ ପାଖ ଜାଗାକୁ ପଳେଇ ଆସିଛୁ ଡ୍ୟୁଟି କରିକି। ଆଉ ଟିକେ କାମ ମଧ୍ୟ ଅଛି, ସେଠିକି ଯାଇକି କାମ କରିବାକୁ ପଡ଼ିବ ଆଜି। ସେ କାମ ବି ସରିନାହିଁ। ଟିକେ ଆମର ନିହାତି ପେଟ୍ରୋଲିଂ ତ କରିବାକୁ ପଡ଼ିବ। 4 କିଲୋମିଟର ପେଟ୍ରୋଲିଂ ମାନେ ତ ମାସର 100 କିଲୋମିଟର, ମାନେ ଆମେ ତ ଦିନ ଯଦି ଟାର୍ଗେଟ୍ 4 କିଲୋମିଟର ନ ରଖିଲେ ତ ହେବନି। କାଲି ତ ଗୋଟେ ଦିନ ପୁରା କରି ବି ହେଲାନି। ତେଣୁ ଆମେ ତ ପେଟ୍ରୋଲିଂ ତ କରିବାକୁ ପଡ଼ିବ, ସେଥିପାଇଁ ଆଜି କରିବା ପାଇଁ ଆସୁ। ସେ କାମ ଟିକେ ଦେଖିବା, ସେ 4 କିଲୋମିଟର ନହେଲେ ବି 3 କିଲୋମିଟର ଖଣ୍ଡେ ହେଲେ ବି ଆମେ କରିକି ଆଜି କାମ ଆମର ସେଇଟା ଯାହାତୁ ଅଛି କରିକି ଆମେ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାଟା ପୁରା ନୀଳଗିରି ସ୍ଵର୍ଣ୍ଣଚୂଡ଼ ପାହାଡ଼ ଉପରକୁ ଯାଇଛି। ପୁରା ପାହାଡ଼ ପୁରା ରାସ୍ତା ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଗଛ, ଗୋଟେ ମଝି ରାସ୍ତା, ସରୁଆ ରାସ୍ତା, ପୁରା ପାହାଡ଼ ଉପରକୁ ଯାଇଛି ଏଇଟା। କେତେ ଜୀବଜନ୍ତୁ, କେତେ ସାପ, କେତେ ଭାଲୁ ଆ ଭିତରେ କହିହେବନି। ବହୁତ ଭାଲୁ, କାହିଁକିନା ସ୍ଵର୍ଣ୍ଣଚୂଡ଼ ଜଙ୍ଗଲଟା ଭାଲୁ ପ୍ରାୟ ବେଶୀ ଦେଖାଯାଆନ୍ତି। ଆଉ ସାପ ବଡ଼ ବଡ଼ ଅହିରାଜ, ନାଗ, ବିଭିନ୍ନ ପ୍ରକାର ସାପ ମଧ୍ୟ ଦେଖାଯାଆନ୍ତି। ପୁରା ଘଞ୍ଚ ଜଙ୍ଗଲ ଯାଇଛି ଏଟା ପାହାଡ଼ ଉପରକୁ ପୁରା। ଦେଖନ୍ତୁ, ଉଠି ଉଠି ଚାଲୁଛୁ ଆମେ ପାହାଡ଼ ଉପରକୁ। ନନାର ମୋର।
ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ଵର୍ଣ୍ଣଚର ପାହାଡ଼ର ଟିକେ ଉପରି ଭାଗକୁ ଆମେ ଆସିଛୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଭୁଲିବୁ ନାହିଁ ଆମ ଜନ୍ମଭୂମିକୁ, ଭୁଲିବୁ ନାହିଁ ଆମ ମାଆକୁ, ଭୁଲିବୁ ନାହିଁ ଆମ ଏଇ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଭୁଲିବୁ ନାହିଁ ଆମ ଗାଁକୁ। ତେଣୁ ଆମର ପ୍ରୟାସ ସବୁବେଳେ ପ୍ରାକୃତିକ କେମିତି ସୁରକ୍ଷା ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପର ଭାଗଟା, ଘଞ୍ଚ ଜଙ୍ଗଲ, ମିଚିରି ଶବ୍ଦ, ପବନର ସୁ ସୁ
ପବନ ସୁ ସୁ ଶବ୍ଦ, ଚଢ଼େଇର କିଚିରି ମିଚିରି ଶବ୍ଦ, କେତେ ସୁନ୍ଦର ପାହାଡ଼ ଘେରା ଅଞ୍ଚଳ ଆପଣମାନେ ଦେଖିପାରିବେ। କେବଳ ଜଙ୍ଗଲ ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରିବେ। ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଆପଣ ଏଇ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ। ଆମେ ମଧ୍ୟ ଆଉ ଟିକେ ଉପରକୁ ଯାଉଛୁ, ଆପଣ ଦେଖିବୁ। ଆଉ ଟିକେ ଉପରକୁ ଯାଇକି ତଳର ଭିଉଟା ଆପଣ ଦେଖିବେ, ମାନେ କେତେ ସୁନ୍ଦର। ଆଉ ଟିକେ ଉପରକୁ ଚାଲୁଛୁ ଆମେ। କେତେବେଳେ ଖରାର ପ୍ରକୋପ, କେତେବେଳେ ସାପମାନଙ୍କର ଭୟ, କେତେବେଳେ ଜୀବଜନ୍ତୁମାନଙ୍କର ଭୟ, ତଥାପି ଆମେମାନେ କେବେ ବି ହାର ମାନିନୁ। ଆମର କର୍ତ୍ତବ୍ୟକୁ ଆମେ ସବୁବେଳେ ପାଳନ କରୁଛୁ। କର୍ତ୍ତବ୍ୟ ଆମର ହେଉଛି ଜଙ୍ଗଲକୁ ସୁରକ୍ଷା ଦେବା, ତେଣୁ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା। ତେଣୁ ବରଂ ଯେତେ କଷ୍ଟ ହେଉ ପଛେ ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବୁ। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ଆମର ଡ୍ୟୁଟି ଆମେ କରିବୁ। 4 କିଲୋମିଟର ଚାଲିବୁ, ଚାଲି ଚାଲି ପାଦ ଚାଲିକି ଆମର ଡ୍ୟୁଟି କରିବୁ, ତାପରେ ଯାହା ହେବ। ପାଖାପାଖି ଆମେ ପାହାଡ଼ର ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମର ଦେଖିବେ ଆପଣ ପୁରାପୁରି ପାହାଡ଼ର, ମାନେ ପୁରାପୁରି ପାହାଡ଼ ପାଖରେ ଆମେ ପୁରା ପହଞ୍ଚିବୁ ଯାଇକି। କେତେ ସୁନ୍ଦର ଦେଖନ୍ତୁ ସ୍ଵର୍ଣ୍ଣଚୂଡ଼ ଜଙ୍ଗଲ, ନୀଳଗିରି ପାହାଡ଼। କେବେ ଯଦି ଆସନ୍ତି ବୁଲିବା ପାଇଁ ସାଙ୍ଗମାନେ, ଦେଖିବେ ଆପଣ। ତଳ ଭାଗ ପୁରା ଦେଖାଉନଥିବ, ଟୋଟାଲ ମେଘୁଆ ଦେଖାଉଥିବ। ଦେଖନ୍ତୁ, ଆପଣ ଏଇଠୁ ଗେସ୍ କରନ୍ତୁ ଯେ ଆମେ କେତେ ଉପରେ ଅଛୁ। ଦେଖନ୍ତୁ, ତଳେ ପୁରା ଅନ୍ଧାର ଦେଖାଉଛି। ଏଇଠୁ ଆପଣ ଭାବିପାରୁଥିବେ କେତେ ଉପରକୁ ଆସିକି ଆମେ ଆଜି ପେଟ୍ରୋଲିଂ କରୁଛୁ, ଜାଣିପାରୁଥିବେ ଆପଣ। ଦେଖନ୍ତୁ ସାଙ୍ଗମାନେ, ଆମେ ତ ବହୁତ ଉପରକୁ ଉଠି ଯାଇଥିଲୁ। ଖରା ବହୁତ ଜୋର ଅଛି, ଖରା ବହୁତ ଜୋର। ଯେତେ ଉପରକୁ ଉଠିବେ ଖରା ତାପମାତ୍ରା ସେତେ ଜୋର ବଢ଼ିବ। ତେଣୁ ଯେହେତୁ ଆମେ ଉପରକୁ ଉଠି ଯାଇଥିଲୁ, ବର୍ତ୍ତମାନ ଓହ୍ଲାଉଛୁ ଆମେ। ଖରା ବହୁତ ଜୋର ଖରା କରୁଛି। ଆପଣ ବହୁତ ଦେଖିଲେ, ବହୁତ ଉପରକୁ ଆମେ ଉଠିଯାଇଥିଲୁ, ପାହାଡ଼ର ପାଖାପାଖି ଆମେ ବହୁତ ଉପରକୁ ଉଠିଯାଇଥିଲୁ। ପାହାଡ଼ ଉପରକୁ ଚଢ଼ିଯିବା ସାଙ୍ଗମାନେ ତ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିଛି, ପାହାଡ଼ ଉପରକୁ ଚଢ଼ିଯିବାଟା ଯେତିକି କଷ୍ଟ ନୁହେଁ, ଓହ୍ଲେଇବାଟା ତାଠୁ ଦୁଇ ଗୁଣ କଷ୍ଟ। କେତେ ମାନେ ପଥର ଉପରେ ଆସ୍ତେ ଆସ୍ତେ ପାଦ ରଖିକି ଚାଲିବାକୁ ପଡ଼ିବ। ବହୁତ କଷ୍ଟରେ ପାଦ ରଖିକି ନ ଓହ୍ଲେଇଲେ ଗୋଡ଼ ଯଦି ଖସିଯିବ, ତାହେଲେ ପଡ଼ିଯିବାର ବହୁତ ସମ୍ଭାବନା। ତ ତାପରେ ଯାହା ଅବସ୍ଥା ହେବ ଆପଣମାନେ ତ ବେଶ ଭଲ ଭାବରେ ଜାଣିପାରୁଥିବେ ଯେ ଥରେ ପଡ଼ିଲା ପରେ କିସ ଅବସ୍ଥାରେ ହେବ। ଆଉ ମୁଁ ଆଉ ଖୋଲିକି ସବୁ କଥା କହିପାରିବିନି, ଆପଣ ଜାଣିପାରୁଥିବେ କେତେ କଷ୍ଟ ଯେ ଥରେ ପଡ଼ିଗଲା ପରେ। ତେଣୁ ପୁରାପୁରି ପାଦକୁ ଚିପିକି ଗୋଟେ ଗୋଟେ ପାଦ ରଖିକି ତଳକୁ ଓହ୍ଲେଇବାକୁ ପଡ଼ିବ।
ସେଇ ଗୁଣ୍ଡ ଟିକେ ଖାଇଲେ କି ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଇଲେ।
ଚାଲୁଛୁ ସାଙ୍ଗମାନେ।
ବେଲପତ୍ର।
ବହୁତ ଜୋର ଅଛି, ତଥାପି ଓହ୍ଲେଇବା ପାଇଁ ଆମକୁ ଆହୁରି ଅଧଘଣ୍ଟା ଘଣ୍ଟା ନିହାତି ସମୟ ଲାଗିଯିବ। ତା ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ ସାଙ୍ଗମାନେ। ଓହ୍ଲେଇ ଓହ୍ଲେଇକା ଚାଲୁଛୁ, ଆଉ ତା ଭିତରେ ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ନ ଦେଖିପାରିଲେ ବି ତଥାପି ଝଲକ ଆପଣ ପାଇପାରିବେ ଯେ ପାହାଡ଼ରୁ ଓହ୍ଲେଇବାଟା କେତେ ଯେ କଷ୍ଟ। ଏଠି ଟିକେ ଛାଇ ଅଛି, ଟିକେ ଠିଆ ହେଇଯିବା, ତାପରେ ଟିକେ ଠିଆ ହେଇକି ରେଷ୍ଟ ନେଇକି ପୁଣି ଚାଲିବା। ଦେଖନ୍ତୁ ସାଙ୍ଗମାନେ, ଏତେ କଷ୍ଟ ଭିତରେ ଆମେ ଭିଡ଼ିଓ ବନାଉଛୁ, ଖରା ଗରମର ଭିଡ଼ିଓ। ଆମ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆମର ଆହୁରି ଭିଡ଼ିଓ ବନାଇବା ପାଇଁ ଟିକେ ଆମର ଇଚ୍ଛା ବା ଆଗ୍ରହ ବଢ଼ିବ। ଚାଲୁଛୁ ସାଙ୍ଗମାନେ, ଆଉ ଅଳ୍ପ ସମୟ ଭିତରେ ଆମେ ଆମର ଗାଡ଼ି ପାଖରେ ଯାଇ ପହଞ୍ଚିବୁ। ତାପରେ ସେଇଠୁ ଆମର ଅଫିସ୍ ଯିବୁ। ବହୁତ ଜୋର ଖରା, ପଥର ସବୁ ଭରିପୂର୍ଣ୍ଣ ପାହାଡ଼। ବହୁତ ମାନେ ଅଳ୍ପ ସମୟ ଭିତରେ ଆମେ ଟିକେ ଆମ ଗାଡ଼ି ପାଖରେ ପହଞ୍ଚିବୁ। ଖରାରୁ ଟିକେ ସାଙ୍ଗମାନେ ଆସିକି ବସିଗଲୁ ଏଠି। ବହୁତ ଜୋର ଖରା କରୁଛି, ଥଣ୍ଡା ଟିକେ ଲାଗୁଛି ଏଠି। ଗଛ ମୂଳରେ ଟିକେ ପଥର ବସିଯାଇଛୁ। ତାପରେ ଆମେ ଆମର ଗାଡ଼ି ପାଖକୁ ଯିବୁ। ଅଳ୍ପ ସମୟ ଗାଡ଼ି ପାଖରେ ପହଞ୍ଚିବୁ। ତେଣୁ ଟିକେ ଆମେ ଏଇଠି ବସିଯାଇଛୁ, ଉଫ୍, ପାଣି ବୋତଲଟା ଆଣିବା ପାଇଁ ଭୁଲିଗଲି ଆଜି ଯେ ଶୋଷ ବହୁତ ଲାଗୁଛି। ଏତେ ଉପରକୁ ପାହାଡ଼ ଚଢ଼ିକି ପୁଣି ଓହ୍ଲାଇବାଟା ବହୁତ କଷ୍ଟ ହେଇପଡ଼ୁଛି, ବହୁତ କଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପାହାଡ଼ର ଏଇ ଯେ ସ୍ଵର୍ଣ୍ଣଚୂଡ଼ ପାହାଡ଼ର ଶୀର୍ଷ ଭାଗ ପହଞ୍ଚିବା ପାଇଁ ଆଉ କିଛି ବାଟ ଥିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଚଢ଼ିବାଟା ବହୁତ ସହଜ ହେଲେ ବି ଓହ୍ଲେଇବାଟା ଭାରି କଷ୍ଟ।
ବହୁତ ସହଜ,
କାରଣ ଗଡ଼ାଣ ରାସ୍ତା ଉପରେ ଆପଣ ନିଜର ବଡ଼ିକୁ କଣ୍ଟ୍ରୋଲ କରିକି ଓହ୍ଲେଇବେ। ପାଦ ଯଦି ଖସିଗଲା ତ ହୁଏତ କି ପଥର କୁଟିଯିବେ କି ଗଛ ଉପରେ କୁଟିଯିବେ। ସେଥିପାଇଁ ଆମେ 3 କିଲୋମିଟର ଚାଲିକି ପୁଣି ବ୍ୟାକ୍ କରିଛୁ। ଆଜିକି ତଳ ଭାଗରେ ପହଞ୍ଚିଲୁଣି। ଆଜି ଖରାର ପ୍ରକୋପ ବହୁତ ଅଛି, ସେଇଥିପାଇଁ ଆମେ ଆଜି ଆମର ଏଇଠି ପେଟ୍ରୋଲିଂ ଶେଷ କରୁଛୁ।
ଭିଡ଼ିଓଟିକୁ ଶେଷ କରୁଛୁ।
ଆମେ ଆପଣମାନେ ସବୁବେଳେ ମନେ ରଖିଥିବେ, ଆମର ଏ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କମେଣ୍ଟ ମାଧ୍ୟମରେ ମଧ୍ୟ ଭଲ ଭଲ କଥା ଆମକୁ ଦେଲେ ଆମେ ଆପଣଙ୍କୁ ନୂଆ ନୂଆ ଦୃଶ୍ୟ ସବୁ ଦେଖେଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।